ଏଇ ଯେଉଁ ଚଳିତ ବର୍ଷ ଦୀପାବଳିରେ ପଡ଼ୁଥିବା ଦୁର୍ଲଭ ରାଜଯୋଗ ସମ୍ପର୍କରେ, ଏ ମହାଯୋଗ ସମ୍ପର୍କରେ ଆପଣଙ୍କୁ ସୂଚିତ କରିବାକୁ ଯାଉଛି। ବହୁ ବର୍ଷ ପରେ ଏପରି ଏକ ଦୁର୍ଲଭ ରାଜଯୋଗ ପଡ଼ିଛି। ଏହାକୁ ମହାଯୋଗ ବି କୁହାଯାଇପାରେ। ମହାଯୋଗ କାହିଁ କୁହାଯାଏ, ତାର ବି ଡେଫିନେସନ୍ ମୁଁ ଆପଣଙ୍କୁ ଦେବି। ଏଠି ରବି, ଚନ୍ଦ୍ର ଏବଂ ମଙ୍ଗଳ ତିନୋଟି ଗ୍ରହ ସେଦିନ ଆମର ତୁଳା ରାଶିରେ ଏକତ୍ର ହେଉଛନ୍ତି, ଯାହାକି ତ୍ରିଲୋଚନ କୁହାଯାଏ। ଆମର ଯେଉଁ ତ୍ରିଲୋଚନ, ଯେ ଶିବଙ୍କୁ ଆମେ ତ୍ରିଲୋଚନ କହିଥାଉ, ତାଙ୍କର ତିନୋଟି ନେତ୍ର ଏବଂ ଦୁର୍ଗାଙ୍କର ତିନୋଟି ନେତ୍ର, ମା କାଳୀଙ୍କର ମଧ୍ୟ ତିନୋଟି ନେତ୍ର ଆପଣମାନେ ଦେଖିଦେବେ। ଗୋଟିଏ ନେତ୍ରକୁ ତାଙ୍କର କୁହାଯାଏ ରବି, ଗୋଟିଏ ନେତ୍ର ହେଲା ଚନ୍ଦ୍ର ଏବଂ ଗୋଟିଏ ନେତ୍ରକୁ ଯେଉଁ ଉର୍ଦ୍ଧ୍ୱ ନେତ୍ର ଥାଏ ତାକୁ ଆମେ ଅଗ୍ନି ବୋଲିକିରି ଅଭିହିତ କରିଥାଉ। ସେଇଭଳି ଭାବେ ମଧ୍ୟ ଚକ୍ଷୁଦାନ ହୁଏ। ରବିଙ୍କର ଯେଉଁଟା ଅଛି ଦକ୍ଷିଣ ନେତ୍ର, ତାକୁ ରବିଙ୍କ ମନ୍ତ୍ର ଅଭିମନ୍ତ୍ରିତ କରାଯାଏ। ବାମ ନେତ୍ର ଚନ୍ଦ୍ରଙ୍କ ଇଏରେ ଅଭିମନ୍ତ୍ରିତ କରାଯାଏ ଏବଂ ଅଗ୍ନି ମନ୍ତ୍ରରେ ଉର୍ଦ୍ଧ୍ୱ ନେତ୍ର। ତେଣୁ ଏଇ ରବି, ଚନ୍ଦ୍ର, ମଙ୍ଗଳ ଯେଉଁ ମିଳିତ ହେଉଛନ୍ତି, ତାକୁ ତ୍ରିଲୋଚନ ଯୋଗ ବୋଲି କୁହାଯାଏ। ଜାତକରେ କୌଣସି ସ୍ଥାନରେ ରବି, ଚନ୍ଦ୍ର, ମଙ୍ଗଳ ଯୋଗ ହେଲେ ତାକୁ ତ୍ରିଲୋଚନ ଯୋଗ କୁହାଯାଏ। ଏବଂ ମହାଯୋଗ କାହିଁକି କୁହାଯାଉଛି ନା, ଯେଉଁ ରାଶିଚକ୍ର ଆମେ ଦେଖିବା, ଯେଉଁ ଆମର ନ୍ୟାଚୁରାଲ ରାଶିଚକ୍ର ଯେଉଁ ଦେଖିବା, ମେଷଠୁ ଆରମ୍ଭ ହେଇଛି ରାଶିଚକ୍ର, ତା ଏବେ ତାର ସପ୍ତମ ସ୍ଥାନ ମାନେ କେନ୍ଦ୍ର ସ୍ଥାନରେ ଯୋଗଟି ହେଉଛି। କେନ୍ଦ୍ର ବା କୋଣ ସ୍ଥାନରେ ଯୋଗ ହେଇଥାଏ, ତାକୁ ମହାଯୋଗ ବୋଲି କୁହାଯାଇଥାଏ। ଆମେ ଯଦି ରାଶିଚକ୍ର ଦେଖିବା, ତେବେ ମେଷ, କର୍କଟ, ତୁଳା, ମକର ଏ ଚାରୋଟି କେନ୍ଦ୍ର ସ୍ଥାନ ରହୁଛି। ତେଣୁ ଏଇ କେନ୍ଦ୍ର ସ୍ଥାନ ଭିତରୁ ତୁଳା ରାଶିରେ ସେଥିରେ ଯୋଗଟି ହେଉଛି, ତେଣୁ ମହାଯୋଗ କହିପାରିବା ପ୍ରଥମତଃ। ତାପରେ ଆଉ ଗୋଟେ କଥା ଦେଖିବାକୁ ଗଲେ, ଯଦି ଆମେ ମେଷ ରାଶି ନେବା, ତେବେ ମେଷ ହେଉଛି ପ୍ରଥମ ଘର, ପ୍ରଥମ ରାଶିର ଅଧିପତି ମଙ୍ଗଳ ଏବଂ ଚତୁର୍ଥ ରାଶିର ଅଧିପତି, ଚତୁର୍ଥ ଗୋଟେ କେନ୍ଦ୍ର ସ୍ଥାନ, ତାର ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ ପଞ୍ଚମ ଗୋଟେ କୋଣ ସ୍ଥାନ, ତାର ଅଧିପତି ହେଉଛନ୍ତି ରବି। ତେଣୁ ରବି, ଚନ୍ଦ୍ର, ମଙ୍ଗଳ ମିଶିଥିବାରୁ ଏବଂ କେନ୍ଦ୍ର ତ୍ରିକୋଣର ଅଧିପତି ମାନେ ମିଶିଥିବାରୁ ଏହା ଗୋଟେ ଯୋଗ ହେଲା ଏବଂ କେନ୍ଦ୍ର ସ୍ଥାନ ହେବା ଦ୍ୱାରା ମହାଯୋଗ ହୋଇଛି। ତେବେ ଲକ୍ଷ୍ମୀ ସ୍ଥାନ ତ୍ରିକୋଣଞ୍ଚ ବିଷ୍ଣୁ ସ୍ଥାନଞ୍ଚ କେନ୍ଦ୍ରକମ ତୟ ସମ୍ବନ୍ଧ ମାତ୍ରଣର ରାଜଯୋଗାଧିକಂ ଭବେତ। କେନ୍ଦ୍ର ସ୍ଥାନ ହେଲା ଆମର ବିଷ୍ଣୁଙ୍କ ସ୍ଥାନ ଏବଂ କୋଣ ସ୍ଥାନକୁ ଲକ୍ଷ୍ମୀଙ୍କ ସ୍ଥାନ ବୋଲି କୁହାଯାଏ। ଏମାନଙ୍କର ଯୋଗ ହେଲେ ରାଜଯୋଗ ହୋଇଥାଏ, ଏହା ସାଧାରଣ କଥା। କିନ୍ତୁ ଆମେ ଦେଖିବା କାହାକୁ ନା, ଯାହା ପ୍ରତି କେନ୍ଦ୍ର ରହିଲେ ମେଷ, କର୍କଟ, ତୁଳା ଏବଂ ମକର, ଏମାନଙ୍କ ପ୍ରତି କେନ୍ଦ୍ର ସ୍ଥାନରେ ଯୋଗଟି ହେଲା, ତେଣୁ ଏମାନଙ୍କ ପ୍ରତି ବହୁ ଶୁଭ ଫଳ ପ୍ରାପ୍ତି ହେବ। ମେଷମାନଙ୍କ କ୍ଷେତ୍ରରେ ତାଙ୍କର ଯେଉଁ ଦାମ୍ପତ୍ୟ କ୍ଷେତ୍ରରେ ଯଦି କଳହ ବିବାଦ କିଛି ଥିଲା, ମେଷ ରାଶି କ୍ଷେତ୍ରରେ ସେ କଳହ ବିବାଦ ଦୂରୀଭୂତ ହେବ ଏବଂ ଯଦି କୋଉଠି ପ୍ରେମ ସମ୍ପର୍କ, କୋଉଠି ନୂତନ ପ୍ରକାର ଆଫେୟାର୍ସ ହେଇଥାଏ ବା କୋଉଠି ନୂତନ ସମ୍ବନ୍ଧ ହେଇଥାଏ, ସେଠାରେ ମଧ୍ୟ ଆପଣଙ୍କ ସମ୍ପର୍କ ଦୃଢ଼ୀଭୂତ ହେବ। ବାକି ରହିଲା କର୍କଟ ଦେଖିବା। କର୍କଟ କ୍ଷେତ୍ରରେ ଦେଖିବାକୁ ଗଲେ ତାଙ୍କ ଚତୁର୍ଥ ସ୍ଥାନ ହେଉଥିବାରୁ ତେଣୁ ପାରିବାରିକ ସମ୍ବନ୍ଧରେ ଯାହା ତାଙ୍କର ଝୁଟ ଝାମେଲା ଥିଲା, ସେସବୁ ତାଙ୍କର ସବୁ ଦୂରେଇ ଯିବ ଏବଂ ଯଦି ଭୂମି ସମ୍ବନ୍ଧିତ, ଗୃହ ସମ୍ବନ୍ଧିତ କିଛି କାର୍ଯ୍ୟ ଥିଲା, ସେସବୁର ମଧ୍ୟ ସମାଧାନ ହେବ। ଏଇ ଦୀପାବଳି ଯେଉଁ ଆସୁଛି, ଦୀପାବଳି ବେଳକୁ ଏସବୁ ସମ୍ଭବ ହେବ ଏବଂ ଦୀପାବଳି ପରେ ପରେ ତାଙ୍କର ଏସବୁ ଯୋଗ ଆସିଯାଉଛି। ତାପରେ ଦେଖିବା ଆମେ କାହାର ତୁଳାର। ତୁଳାର ଯେହେତୁ ଲଗ୍ନରେ ପଡ଼ୁଛି, ଜନ୍ମସ୍ଥାନରେ ପଡ଼ୁଛି, ତେଣୁ ତାଙ୍କର ଯେତେକ ଆଭ୍ୟନ୍ତରୀଣ କିଛି ମାମଲା ଥିଲା, ଆଭ୍ୟନ୍ତରୀଣ ଅସୁବିଧା କିଛି ଥିଲା, ନିଜ ପରିବାର ଭିତରେ କିଛି ଅସୁବିଧା ଥିଲା, ସେସବୁର ସମାଧାନ ନିଶ୍ଚିତ ହେବ। ତାପରେ ହେଲା ମକର। ମକର କର୍ମସ୍ଥାନରେ ବହୁ ଉନ୍ନତି। ମକର ତ ଏକ ରାହୁ ଚଳନରୁ ଉନ୍ନତି ତାଙ୍କର ହେଇଛି ବୋଲି କୁହାଯାଉଛି ଏବଂ ଆହୁରି ମଧ୍ୟ ଉନ୍ନତି ହେବ, ଯେହେତୁ ତାଙ୍କର ଦଶମ ସ୍ଥାନରେ କର୍ମସ୍ଥାନରେ ଏଇ ଯୋଗଟି ହେଉଛି, ତେଣୁ ତାଙ୍କର କର୍ମକ୍ଷେତ୍ରରେ ବହୁ ଉନ୍ନତି ହେବ ଏବଂ ପଦୋନ୍ନତି ହେବ, ଦୂରଯାତ୍ରା ସମ୍ଭବ ହେବ। ଯଦି କୌଣସି ଆଗରୁ ଆପଣ କୌଣସି ଆପଣଙ୍କ ଉପରିସ୍ଥ ଅଧିକାରୀ ଥାନ୍ତି, ସିଏ ମଧ୍ୟ ଆପଣଙ୍କ ଉପରେ ପ୍ଲିଜ୍ ହେବେ ଏବଂ ଆପଣଙ୍କ ସବୁ କିଛି ସମାଧାନ କର୍ମ ଉପରେ ହେଇପାରିବ। ଇଏ ଗଲା। ତାପରେ ଯଦି ଆମେ କୋଣ ଗୁଡ଼ିକୁ ବର୍ତ୍ତମାନ ଦେଖିବା, କୋଣ ଗୁଡ଼ିକୁ ଦେଖିବା ହେଲେ ପଞ୍ଚମ ସ୍ଥାନ ହେଉଛି ମିଥୁନ। ତେଣୁ ମିଥୁନ ପ୍ରତି ମଧ୍ୟ ଶୁଭଙ୍କର ହେବେ। ମିଥୁନ ରାଶିର ନିଜର ଘରୋଇ ଯାହା ଅଛି ସମାଧାନ ହେବ, ଘରୋଇ କିଛି ଅସୁବିଧା ଥିଲେ ସମାଧାନ ହେବ, ଭାତୃପକ୍ଷରେ କିଛି ଅସୁବିଧା ଥିଲେ ସମାଧାନ ହେବ, ସନ୍ତାନମାନଙ୍କର ଉନ୍ନତି ଲାଭ ହେବ। ସିଂହ ଯଦି ଦେଖିବା, ତେବେ ସିଂହ ଯଦିଓ ତ୍ରିକୋଣ ବା କେନ୍ଦ୍ର ପଡ଼ୁନାହିଁ, କିନ୍ତୁ ସିଂହର ତୃତୀୟ ତିନିଟା ରହିଯାଉଛି। ରବି ତୃତୀୟରେ ଶୁଭ, ଚନ୍ଦ୍ର ତୃତୀୟରେ ଶୁଭ, ମଙ୍ଗଳ ତୃତୀୟରେ ଶୁଭ। ତେଣୁ ସିଂହ ରାଶିର ତିନିଟା ଶୁଭ ତ ରହିଥିବାରୁ ତାଙ୍କର ଯେଉଁ ପୂର୍ବରୁ କୁହାଯାଉଥିଲା ରାହୁ ଚଳନ ବେଳେ ଯେଉଁ କୁହାଯାଉଥିଲା ଶାରୀରିକ ଅସୁସ୍ଥତା, ଶାରୀରିକ ଅସୁସ୍ଥତା ବହୁ ଭାବରେ ତାଙ୍କର ଇଏ ହେଇଯିବ ଏବଂ ତାଙ୍କର ଭାତୃବର୍ଗରେ, ଭଗ୍ନୀ ବର୍ଗରେ ବହୁ ଉନ୍ନତି ହେବ ଏବଂ ଯେଉଁ ପରିବାର ଥିବେ ବା ପ୍ରତିବେଶୀ ଥିବେ, ପ୍ରତିବେଶୀମାନଙ୍କ ସହିତ କିଛି ବିବାଦ ଥାଏ, ସେ ବିବାଦର ସମାଧାନ ନିଶ୍ଚିତ ଭାବରେ ହେବ। ବାକି କୋଣ ସ୍ଥାନ ଭିତରେ ରହିଲା କିଏ ନା ଆମର କୁମ୍ଭ ରହିଲା। କୁମ୍ଭ ରହିଲା, ନବମ ସ୍ଥାନ ରହିଲା। ତେଣୁ କୁମ୍ଭରେ ପ୍ରଥମତଃ ଆମେ କହୁଥିଲୁ ବହୁତ ଖରାପ ଥିଲା, ଶାରୀରିକ କ୍ଷେତ୍ରରେ ବହୁତ ଖରାପ, ଅସୁବିଧା ଥିବ ରାହୁ ଚଳନ ବେଳେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ତାଙ୍କର ଯେଉଁ ଶନି ରହୁଛି, ତେଣୁ ଶନି ରହିଥିବାରୁ ତାଙ୍କ ଶଶ ଯୋଗ ହେଉଛି ମୂଳ ତ୍ରିକୋଣ ସ୍ଥିତିରୁ। ଏକରେ ଗୋଟେ ରାଜଯୋଗ ତାଙ୍କର ହେଇଛି, ଦ୍ୱିତୀୟ ରାଜଯୋଗ ତାଙ୍କର ଭାଗ୍ୟ ସ୍ଥାନରେ ହେଉଥିବାରୁ, ତ୍ରିଲୋଚନ ଯୋଗ ହେଉଥିବାରୁ ତାଙ୍କ ବହୁ ଭାଗ୍ୟ ଉନ୍ନତି ହେବ ଏବଂ ପୂର୍ବରୁ ଯାହା ଦ୍ୱିଧା ଥିଲା, ଅସୁବିଧା ଥିଲା, ସେସବୁ ମଧ୍ୟ ତାଙ୍କର ଦୂରୀଭୂତ ହେବ। ନମସ୍କାର।